ହମ୍ ଦୋ ହମାରେ ତିନ୍ ଭାରତର ଜନସଂଖ୍ୟା ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଗୁରୁମନ୍ତ୍ର। ଆରଏସ୍ଏସ୍ର ଶତାବ୍ଦୀ ସମାରୋହରେ ମୋହନ ଭାଗବତ କହିଛନ୍ତି, ଭାରତର ପ୍ରତି ପରିବାରରେ ୩ଟି ସନ୍ତାନ ରହିବା ଆବଶ୍ୟକ। ଆମ ଦେଶର ଜନସଂଖ୍ୟା ନୀତିରେ ପ୍ରତି ପରିବାର ପାଇଁ 2.1 ସନ୍ତାନ କଥା କୁହାଯାଇଛି। ତେବେ ଏହା ଦେଶର ହାରାହାରି ଜନ୍ମ ହାର, କିନ୍ତୁ 0.1 ସନ୍ତାନ ହୋଇପାରିବ ନାହିଁ। ଗଣିତରେ 2.1 ଅର୍ଥ ହେଉଛି 2। ଜନସଂଖ୍ୟାରେ ଜନ୍ମହାର 2 ପରେ 3। ତେଣୁ ଭାରତର ପ୍ରତି ପରିବାରରେ ୩ଟି ସନ୍ତାନ ରହିବା ଆବଶ୍ୟକ। ଜନସଂଖ୍ୟାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ମୋହନ ଭାଗବତ। କହିଛନ୍ତି, ଜନସଂଖ୍ୟା ଫାଇଦା ଦିଏ, କିନ୍ତୁ ବୋଝ ମଧ୍ୟ ପାଲଟିଯାଏ, କାରଣ ସମସ୍ତଙ୍କୁ ଖାଇବା ଦେବାକୁ ପଡ଼ିବ। ତେଣୁ ଜନସଂଖ୍ୟା ନୀତି ରହିଛି, ସୁନିଶ୍ଚିତ କରିବାକୁ ପଡ଼ିବ ଜନସଂଖ୍ୟା ନିୟନ୍ତ୍ରଣରେ ରହୁ, କିନ୍ତୁ ପର୍ଯ୍ୟାପ୍ତ ରହୁ। ଏହାକୁ ଦେଖିଲେ ୩ଟି ସନ୍ତାନ ଆବଶ୍ୟକ, କିନ୍ତୁ 3ରୁ ଅଧିକ ନୁହେଁ। ଏହା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ବୋଲି କହିଛନ୍ତି ମୋହନ ଭାଗବତ। ସଠିକ୍ ବୟସରେ ବିବାହ କରି ୩ଟି ସନ୍ତାନ ଜନ୍ମ କଲେ ଉଭୟ ମା ବାପା ଓ ସନ୍ତାନ ସୁସ୍ଥ ରହନ୍ତି। ପରିବାରରେ ସନ୍ତାନଙ୍କ ମଧ୍ୟରେ ଅହଂଭାବ ରହେ ନାହିଁ ଏବଂ ପରିବାରରେ ବିଭ୍ରାଟ ସୃଷ୍ଟି ହୁଏ ନାହିଁ ବୋଲି ମୋହନ ଭାଗବତ କହିଛନ୍ତି। ସେ କହିଛନ୍ତି, ସବୁ ସମ୍ପ୍ରଦାୟରେ ଜନସଂଖ୍ୟା ହ୍ରାସ ପାଉଛି। ହିନ୍ଦୁଙ୍କ ଜନସଂଖ୍ୟା ପୂର୍ବରୁ କମ୍ ଥିଲା, ଏବେ ଅଧିକ କମୁଛି। ଅନ୍ୟ ସମ୍ପ୍ରଦାୟରେ ଜନ୍ମହାର ଏତେ କମ୍ ନଥିଲା, ଏବେ କିନ୍ତୁ କମୁଛି। ଚଳିତ ବର୍ଷ ଆରଏସ୍ଏସ୍ ପ୍ରତିଷ୍ଠାର 100 ବର୍ଷ ପୂରିଛି। ଏହି ଅବସରରେ ଦିଲ୍ଲୀରେ ସଂଘର 2 ଦିନ ଧରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
फिर अपने देश की पॉलिसी है, पॉपुलेशन पॉलिसी, वो 2.1 रिकमेंड करती है। देश का एवरेज 2.1, ये तो ठीक है, लेकिन संतान होती है तो 0.1 संतान कभी होती नहीं। गणित में 2.1 का 2 होता है, लेकिन मनुष्य के जन्म में 2 के बाद 0.1 होता नहीं ना, 3 ही होता है। इसलिए 2.1 मीन्स 3। तो भारतवर्ष के प्रत्येक नागरिक ने ये देखना चाहिए कि अपने घर में 3 होने चाहिए। एक कंसर्न भी है, जनसंख्या एक एसेट है, बोझ भी हो सकता है, कल खिलाना पड़ेगा ना सबको, तो उसी के लिए पॉपुलेशन पॉलिसी रिकमेंड करती है। तो दोनों तरफ से जनसंख्या नियंत्रित रहे और जनसंख्या पर्याप्त रहे, तो 3 होने चाहिए। 3 से बहुत ज्यादा आगे बढ़ना नहीं चाहिए, उनकी परवरिश वगैरह ठीक होने की दृष्टि से। ये सब लोगों ने स्वीकार करने वाली बात है। जन्म दर कम होने की बात है तो वो सबका कम हो रहा है। हिंदुओं का पहले से कम था तो ज्यादा कम हो रहा है, बाकी लोगों का उतना कम नहीं हो रहा था तो आज उनका ज्यादा दिखता है, लेकिन उनका भी कम हो रहा है।